ଖଇରଡ଼ିହି ଗ୍ରାମରେ ଆରମ୍ଭ ହେଲା ରାମନବମୀ ଉତ୍ସବ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଟିକିବା ଗ୍ରାମପଞ୍ଚାୟତର ଖଇରଡ଼ିହି ଗ୍ରାମରେ ପ୍ରଥମ ଥର ପାଇଁ ପାଳିତ ହୋଇଯାଇଛି ରାମନବମୀ ଉତ୍ସବ। ବିଶ୍ୱ ହିନ୍ଦୁ ପରିଷଦ ଜମନକିରା ଉପଖଣ୍ଡ ପ୍ରଭାରୀ ଭକ୍ତି କିସାନଙ୍କ ଆହ୍ୱାନରେ ପୂଜକ ମୁରାରୀ ମହାପାତ୍ର ପୂଜା କାର୍ଯ୍ୟ ତୁଲାଇଥିଲେ ଏବଂ ପ୍ରବୀଣ ପଟେଲ ସପତ୍ନୀ କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ଗ୍ରାମର ପ୍ରକାଶ ନାୟକ, ପ୍ରଫୁଲ୍ଲ ନାୟକ, ପ୍ରଶାନ୍ତ ନାୟକ, ହରିହର କିସାନ, ଜଗତ କିସାନ ଏବଂ ସଜିତ ମୁଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଆଜିର ଏହି ଉତ୍ସବରେ ଗୁରୁ ଦାଶରଥି ପଟେଲଙ୍କ କୃଷ୍ଣଗୁରୁ ମଣ୍ଡଳୀ ନାମ ସଂକୀର୍ତ୍ତନ କରିଥିଲେ।
ରାମ ରାମ ହରେ।